ସୁମିତା ଗାଇନିଙ୍କ ଜନ୍ମଦିନ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜିତ। ଶହୀଦ ଲକ୍ଷ୍ମଣ ନାୟକ ବ୍ଲଡ ସେଣ୍ଟରଠାରେ ଲ୍ୟାବ୍ ଟେକ୍ନିସିଆନ୍ ଲକ୍ଷ୍ମୀକାନ୍ତ ଗାଇନିଙ୍କ ସ୍ତ୍ରୀ ସୁମିତା ଗାଇନିଙ୍କ ଜନ୍ମଦିନ ପାଳନ ଅବସରରେ ଓଡ଼ିଆ ବ୍ଲଡ ସେଣ୍ଟର SLNMCH କୋରାପୁଟଠାରେ ଗାଇନି ପରିବାର ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ SLNMCHର ଅଧୀକ୍ଷକ ଡକ୍ଟର ସୀତାରାମ ମହାପାତ୍ର ଯୋଗଦେଇ ଫିତା କାଟି ରକ୍ତଦାନ ଶିବିରକୁ କୋରାପୁଟ ପ୍ରେସ୍ କ୍ଲବର ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ Medical College Blood Centre lab technician V Gangadhar Ranjit Sahu ପ୍ରଥମେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ ବହୁ ସଂଖ୍ୟାରେ DMLT ଛାତ୍ରଙ୍କ ସମେତ ଗୃହିଣୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଲକ୍ଷ୍ମୀକାନ୍ତ ଗାଇନି ଓ DMLTର ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରୁ କୋରାପୁଟ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ ଶିବିରରେ DBDMFର ସଭାପତି ନିଜେ ରକ୍ତଦାନ କରିବା ସହ ପରିଚାଳନାରେ ସହଯୋଗ କରିଥିଲେ।
ଚିରଞ୍ଜୀବ ଗିରି।
ଆଚ୍ଛା, ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଆଜି ଦେଉଛ?
ନା, ଏଇଟା ଥାର୍ଡ଼ ଟାଇମ୍।
ଆଚ୍ଛା, ମାନେ ରକ୍ତଦାନ କରିବା ପାଇଁ ଯୁବବର୍ଗ ପିଲାମାନେ ବି ଆଜିକାଲି ବହୁତ ପଛଉଛନ୍ତି, ତାଙ୍କୁ କିଛି ମେସେଜ ଦେବ?
ସମସ୍ତେ ରକ୍ତଦାନ କରିବା ଆବଶ୍ୟକ। ରକ୍ତଦାନ କଲେ ଯିଏ ରକ୍ତ ମିଳିବ, ସେ ବି ପ୍ରଫିଟ୍ ହେବ ତାଙ୍କର ବି, ଆଉ ଆମେ ବି ରକ୍ତ ଦେଲେ ଆମ ବଡ଼ିରେ ବି କିଛି ଇମ୍ୟୁନ୍ ସିଷ୍ଟମ୍ ଅଛି, ହୁଏ ଭଲ।
ମୁଁ ରୋଗୀଙ୍କର କଥା ଚିନ୍ତା କରୁଛି। ସେଇଥିପାଇଁ ମୋର ମିସେସ୍ ବାଧ୍ୟ କଲେ, ମୋ ଜନ୍ମଦିନରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରାହେବ। ମୋର ଖୁସି ସହିତ ରୋଗୀମାନେ ଯେମିତି ଉପକୃତ ହେବେ, ସେଥିପାଇଁ ଧ୍ୟାନ ଦେବ। ସେଥିପାଇଁ ଆଜିର ତାଙ୍କର ଜନ୍ମ ଦିବସରେ ଆମେ ରକ୍ତଦାନ ଶିବିର କଲୁ ଏବଂ ଏବେ ସୁଦ୍ଧା 32 ୟୁନିଟ୍ କଲେକ୍ସନ ହେଇଛି, ଯୋଉଟାକି ରୋଗୀମାନଙ୍କର କଲ୍ୟାଣରେ ଲାଗିବ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।